ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ଶାଶୁଘର ବାହାର ଦୃଶ୍ୟ ଦେଖେଇଥିଲି। ଆଜି ମୁଁ ଆପଣଙ୍କୁ ମୋ ଘର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମ ବାପା ମାନେ ମୋ ଶ୍ୱଶୁର ଏଇଠି ଶୁଅନ୍ତି। ଏଇଟା ତାଙ୍କ ରୁମ୍। ତାପରେ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଏଇଟା ଆମର ବାହାରେ କିଚେନ୍, ଯେଉଁଟାକି ଆମର ନନଭେଜ୍ ରୋଷେଇ ହୁଏ, ସେଥିପାଇଁ କି ଏଇଟା ଆମର ବାହାର ଘର ବାହାରର ଦୃଶ୍ୟ। ଦେନ୍ ଏଇଟା ଆମ ଲଙ୍ଘା ବା ଡାଇନିଂର ଦୃଶ୍ୟ, ଯେଉଁଠି ଆମେ ବସି ଖିଆପିଆ କରିଥାଉ। ତାପରେ ଆମେ ଚାଲନ୍ତୁ, ମୁଁ ଆମକୁ ଆମ ରୋଷେଇ ଘର ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଇଏ ହେଲା ଆମ କିଚେନ୍। ଝିଅର ବାସ୍ ଖାଲି କ୍ଷୀର ଟିକେ ସିଝା ହେଇଛି, ସେତିକି। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆମ ରୁମ୍ର ସବୁ ରୁମ୍ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଇଏ ଆସିଗଲା ମୋ ବୋଉ ବା ଶାଶୁଙ୍କ ରୁମ୍। ଇଏ ମୋ ଶାଶୁ ଏଇଠି ଶୁଅନ୍ତି। ଆଉ ଶାଶୁ ତ ଏବେ ବର୍ତ୍ତମାନ ଘରେ ନାହାନ୍ତି, ନିଶ୍ଚୟ ଆସିଲେ ଆପଣମାନଙ୍କୁ ଦେଖେଇବି। ତାପରେ ଇଏ ହେଲା ମୋ ରୁମ୍। ଆଉ ଦେଖିପାରୁଥିବେ, ମୋ ଘର ରୁମ୍ର ସବୁ ଟୋଟାଲି ହୋଲ୍ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବହୁତ ଦିନ ହେବ ଆସିନଥିଲି, ମାସେ ପରେ ଆସିଲି। ଆଉ କାହିଁକିନା ତ ସ୍କୁଲ ଛୁଟି ମିଳେନି, ଆଉ ଯେଉଁ ଯେତେ ଦିନ ବି ମିଳିଥାଏ ପ୍ରାୟ ଫ୍ରାଇଡ଼େ ଆସେ, ସଟରଡ଼େ ସଣ୍ଡେ ରହିକି ମୁଁ ମଣ୍ଡେ ପଳେଇଯାଏ। ଦେନ୍ ଫାଇନାଲି ଆଜି ଛୁଟି ନ୍ୟୁ ଇୟର୍ରେ ମିଳିଛି, ମୁଁ ଘରକୁ ମୋର ଆସିଛି ବୁଲି। ଆଉ ତାପରେ ଏଇଟା ହେଲା ମୋ ରୁମ୍। ଆଉ ତାପରେ ଚାଲନ୍ତୁ ଏବେ ଦେଖିବା ମୋ ସାନ ଯା କି ତା ରୁମ୍, ଚାଲନ୍ତୁ ଦେଖିବା, let's go. ଇଏ ହେଲା ମୋ ସାନ ଯାର ରୁମ୍। ବେଶୀ ନାହିଁ, ଆମ ଘରେ ବାସ୍ ତିନୋଟି ରୁମ୍, ମୁଁ ଆଉ ମୋ ହଜବେଣ୍ଡ, ଆଉ ସରି, ଦେନ୍ ମୋ ସାନ ଯା ଦିଅର ରୁମ୍ ଏଇଟା। ଆଉ ସେପଟେ ଶାଶୁ ମା ଶୁଅନ୍ତି, ଆଉ ବାହାରେ ସେପଟେ ଲଙ୍ଘାରେ ବାପା। ଆଉ ଟୋଟାଲ୍ ମୋର ହୋଲ୍ ମୋ ଘରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ତା ରୁମ୍ଟାକୁ ସେ କେତେ ସଜେଇକି ସୁନ୍ଦର କି ରଖିଛି। ଖାଲି ତା ରୁମ୍ ନୁହେଁ, ସେ ସବୁ ରୁମ୍, ବାପା ବୋଉ ମୋ ରୁମ୍, ସମସ୍ତଙ୍କ ରୁମ୍ ବହୁତ ଭାବରେ ଭଲସେ ସଜେଇଛି। ଆଉ ସଜାସଜି କରିବାକୁ ସେ ବହୁତ ଫାଷ୍ଟ। ଇଏ ହେଲା ଆମ ଠାକୁର ଘର ଦୃଶ୍ୟ, ଦେଖିପାରୁଥିବେ। ଇଏ ତ ଆମ ମାଛ ଦେଖନ୍ତୁ, ତିନି ଚାରୋଟି ମାଛ ଥିଲେ ସକାଳୁ, ଆଜି ଗୋଟେ ବଡ଼ ମାଛଟି ମରିଗଲା। ତିନୋଟି ମାଛ ଆକ୍ୱାରିୟମରେ ଅଛନ୍ତି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଦୃଶ୍ୟ। ଆଉ ଇଏ ହେଲା ଆମ ଘର ପାଣ୍ଡା, ଦେଖନ୍ତୁ କେତେ ବଡ଼ କୁମ୍ଭକର୍ଣ୍ଣ। Thanks for watching.